କଳିଯୁଗର କିନ୍ନରଙ୍କୁ କେଉଁ ବର ଦେଇଥିଲେ ପ୍ରଭୁ ରାମଚନ୍ଦ୍ର? କିନ୍ନରମାନଙ୍କୁ କାହିଁକି ସମାଜରେ ଦିଆଯାଏ ସ୍ୱତନ୍ତ୍ର ସ୍ଥାନ? ଜନ୍ମଦିନ ଉତ୍ସବରେ କାହିଁକି କିନ୍ନରଙ୍କୁ ନିମନ୍ତ୍ରଣ କରାଯାଏ? କିନ୍ନରଙ୍କ ଆଶୀର୍ବାଦ ଫଳପ୍ରଦ ହୁଏ ବୋଲି କାହିଁକି ରହିଛି ବିଶ୍ୱାସ? ଆଜିର ସମାଜରେ କିନ୍ନରଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସରକାରଙ୍କ ସହାୟତା ପାଇଁ କିନ୍ନରମାନେ ସ୍ୱାବଲମ୍ବୀ ମଧ୍ୟ ହେଉଛନ୍ତି। ତେବେ ପୁରାଣରେ ମଧ୍ୟ କିନ୍ନରଙ୍କୁ ବଡ଼ ଆଶୀର୍ବାଦ ଦେଇଥିଲେ ପ୍ରଭୁ ରାମଚନ୍ଦ୍ର, ଯାହାର ବର୍ଣ୍ଣନା ବିଭିନ୍ନ ପୌରାଣିକ କଥାବସ୍ତୁରେ ଦେଖିବାକୁ ମିଳେ। ତେବେ ଭଗବାନ ଶ୍ରୀରାମ ଓ କିନ୍ନରଙ୍କ ମଧ୍ୟରେ କ'ଣ ରହିଛି ପୌରାଣିକ କଥା? ବାସ୍ତବରେ ରାମଙ୍କ ଜନ୍ମ ବେଳେ କିନ୍ନରମାନେ ସ୍ୱର୍ଗରୁ ଧରାପୃଷ୍ଠକୁ ଆସିଥିଲେ ବୋଲି ବିଶ୍ୱାସ ରହିଛି। ଅଯୋଧ୍ୟାରେ ଶ୍ରୀରାମ ଓ କିନ୍ନରଙ୍କ ମଧ୍ୟରେ ରହିଛି ଖାସ୍ ସମ୍ପର୍କ। ରାମଙ୍କ ସ୍ୱାଗତରେ ରଙ୍ଗ ବେରଙ୍ଗର ଫୁଲ ଓ ରଙ୍ଗୀନ ଆଲୋକମାଳାରେ ଝଲସି ଯାଇଥିଲା ଅଯୋଧ୍ୟା। ତେବେ 500 ବର୍ଷର ଅପେକ୍ଷାର ଅନ୍ତ ଘଟି ଶେଷରେ ରାମଲାଲା ବିରାଜମାନ କରିବାକୁ ଯାଉଛନ୍ତି, ଯାହାକୁ ନେଇ ପରିବେଶ ରାମ ନାମରେ ପ୍ରକମ୍ପିତ ହେଉଛି। ତେବେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ରାମଙ୍କୁ ନେଇ ଅନେକ ପୌରାଣିକ କଥା ରହିଛି। ସେହି କଥା ମଧ୍ୟରେ ପିତୃଭକ୍ତ ଶ୍ରୀରାମଙ୍କର 14 ବର୍ଷ ବନବାସ ଯିବା କାହାଣୀ ମଧ୍ୟ ରହିଛି। ତେବେ ଏଭଳି କିଛି କାହାଣୀ ରହିଛି, ଯାହା କେବଳ ଅଯୋଧ୍ୟାରେ ହିଁ ସୀମିତ ରହିଛି। ରାମଙ୍କ ବନବାସ ବ୍ରତ କେବଳ ରାମ, ସୀତା ଓ ଲକ୍ଷ୍ମଣ ପାଳି ନଥିଲେ, ବରଂ ଅଯୋଧ୍ୟାରେ କିନ୍ନର ଗୋଷ୍ଠୀର ପୂର୍ବଜମାନେ ମଧ୍ୟ ରାମଙ୍କ ସହ ପାଳିଥିଲେ ବନବାସ ବ୍ରତ, ଯାହା ଖୁବ୍ କମ୍ ଲୋକଙ୍କୁ ଜଣା। ଅଯୋଧ୍ୟା କିନ୍ନର ସମାଜ ସହ ପ୍ରଭୁ ଶ୍ରୀରାମଙ୍କ ମଧ୍ୟରେ ସମ୍ପର୍କ ଖୁବ୍ କମ୍ ଲୋକଙ୍କୁ ଜଣା। ଶ୍ରୀରାମଙ୍କ ସହ ଜଡ଼ିତ ଅନ୍ୟ ପୌରାଣିକ କାହାଣୀ ଭଳି ଏହି କାହାଣୀ ଲୋକଲୋଚନକୁ ଆସି ନଥିଲେ ମଧ୍ୟ ଏହି କାହାଣୀ ଅଯୋଧ୍ୟା କିନ୍ନର ଗୋଷ୍ଠୀଙ୍କ ମୁଖରେ ସବୁବେଳେ ଶୁଣିବାକୁ ମିଳିଥାଏ। ତେବେ ରାମଙ୍କ 14 ବର୍ଷ ବନବାସ ସମୟରେ ରାମ ଯେଭଳି ବନରେ ଚାଲିଥିଲେ, ସେଭଳି କିନ୍ନରମାନଙ୍କର ପୂର୍ବଜମାନେ ମଧ୍ୟ ରହୁଥିଲେ ବୋଲି କହିଛନ୍ତି। ଆଉ ଅଯୋଧ୍ୟାରେ କିନ୍ନର ସମାଜ ରହିଛି। ସେମାନଙ୍କର କହିବା ଅନୁଯାୟୀ ସେମାନଙ୍କର ପୂର୍ବଜମାନେ ସ୍ୱର୍ଗରୁ ଆସିଛନ୍ତି। ରାଜା ଦଶରଥଙ୍କ ଘରେ ରାମଲାଲାଙ୍କର ଜନ୍ମ ହେବା ପରେ କିନ୍ନରମାନେ ସ୍ୱର୍ଗରୁ ଆସିଥିଲେ। ସେମାନେ ହିଁ ସର୍ବପ୍ରଥମେ ରାମଲାଲାଙ୍କୁ କୋଳରେ ଧରିଥିଲେ। ତେବେ କିନ୍ନରମାନଙ୍କର ଜନ୍ମ ହୋଇନି, ବରଂ ସେମାନଙ୍କୁ ସ୍ୱର୍ଗରୁ ଅଣାଯାଇଛି। ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ହିଁ କିନ୍ନର ସମାଜର ରୂପ ଅଟେ। ତେବେ ଅଯୋଧ୍ୟାରେ କିନ୍ନର ସମାଜର କହିବା ଅନୁଯାୟୀ ଶ୍ରୀରାମ ଯେତେବେଳେ ବନବାସ ଯାଉଥିଲେ, ସେତେବେଳେ ତାଙ୍କ ସହ ସମସ୍ତେ ବନବାସ ଯିବାକୁ ତାଙ୍କ ପଛେ ପଛେ ଆସିଥିଲେ। ତେବେ ରାମ ଏହି ସମୟରେ ସମସ୍ତ ନରନାରୀଙ୍କୁ ଫେରି ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ହେଲେ କିନ୍ନର ସମାଜର ନାଁ ନେଇନଥିଲେ। ଯାହା ପରେ ପରେ କିନ୍ନର ସମାଜ ଶ୍ରୀରାମଙ୍କର ଫେରିବା ନେଇ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। କିନ୍ନର ସମାଜ ପକ୍ଷରୁ ଆଉ ମଧ୍ୟ କୁହାଯାଇଛି ଯେ ତମସା ତଟରେ କିନ୍ନରମାନେ ଶ୍ରୀରାମଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ। ରାମଙ୍କ ଫେରିବା ନେଇ 14 ବର୍ଷ ଧରି ତପସ୍ୟା କରିଥିଲେ କିନ୍ନରମାନେ। ଶ୍ରୀରାମ ବଣରେ ଯେଉଁଭଳି ରହିଥିଲେ, ଯାହା ଖାଉଥିଲେ, ସେହିଭଳି କିନ୍ନରମାନଙ୍କର ପୂର୍ବଜମାନେ ମଧ୍ୟ ପାଳନ କରୁଥିଲେ। ଆଉ ରାମଙ୍କ ଭଳି କିନ୍ନରମାନେ ମଧ୍ୟ କନ୍ଦମୂଳ ଖାଉଥିଲେ। ଭଗବାନ ରାମ ଜଙ୍ଗଲ ମଧ୍ୟରେ ଗଙ୍ଗା ଜଳ ପିଇ ରହୁଥିଲେ, ସେହିଭଳି କିନ୍ନରମାନେ ମଧ୍ୟ ଗଙ୍ଗା ଜଳ ପିଇ ରହୁଥିଲେ। ବର୍ଷ ବର୍ଷ ତପସ୍ୟା କରିବା ଫଳରେ ଅନେକ କିନ୍ନରଙ୍କ ଉପରେ ଉଇ ହୁଙ୍କା ହୋଇଯାଇଥିଲା। ଯେତେବେଳେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣ 14 ବର୍ଷ ବନବାସ ସାରି ଫେରିଥିଲେ, ସେତେବେଳେ ତମସା ତଟରେ ପ୍ରଥମେ କିନ୍ନରମାନଙ୍କୁ ଭେଟିଥିଲେ। ଶ୍ରୀରାମ ସେମାନଙ୍କୁ ଆଶୀର୍ବାଦ ଦେଇ କହିଥିଲେ, କଳି ଯୁଗରେ ତୁମମାନଙ୍କର ରାଜୁତି ଚାଲିବ। ଯେଉଁ ପରିବାର ବଢିବ, ସେମାନଙ୍କ ଘର ଆଗକୁ ତୁମେ ନେଇଯିବ, ଆଉ ଯାହାର ପରିବାର କମିବ, ସେମାନଙ୍କ ଘରକୁ ନୁହେଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।